ହ୍ୟାଲୋ ପିଲାମାନେ, ମୁଁ ତରଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲାମାନେ ଦେଖ, ଆଜି ଆମେ କିଛି ବିପରୀତ ଶବ୍ଦ ଆଲୋଚନା କରିବା। ଓଡ଼ିଆର କିଛି ବିପରୀତ ଶବ୍ଦ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଯଦି ତୁମେ ଚ୍ୟାନେଲଟିକୁ ନୂଆ ଆସିଛ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଯେଉଁ ଘଣ୍ଟି ବଟନଟି ଅଛି ତାକୁ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହା ତୁମମାନଙ୍କ ପାଖରେ ପହଞ୍ଚିଯିବ। ଦେଖ, ଆମେ OSSC CGLରେ ଆସୁଥିବା କିଛି ବିପରୀତ ଶବ୍ଦ ବା ଅପୋଜିଟ୍ ୱାର୍ଡ଼ ଗୁଡ଼ିକୁ ଆମେ ଆଲୋଚନା କରିବା। ପିଲାମାନେ ଭଲ କି ଲକ୍ଷ୍ୟ କର। ଏଠି ଦେଖ ଲେଖା ହେଇଛି ଉଠାଣି, ତାର ଅପୋଜିଟ୍ ୱାର୍ଡ଼ ହେଲା ଗଡ଼ଣି। ଉଠାଣି ଗଡ଼ାଣି, ଉଠାଣି ତାର ଅପୋଜିଟ୍ ୱାର୍ଡ଼ ହେଉଛି ଗଡ଼ାଣି। ତାପରେ ଦେଖ ଚଞ୍ଚଳ, ତାର ଅପୋଜିଟ୍ ୱାର୍ଡ଼ ହେଉଛି ମଠ ବା ଧୀର। ଚଞ୍ଚଳର ଅପୋଜିଟ୍ ୱାର୍ଡ଼ କ'ଣ? ପିଲାମାନେ ଏଠି ଲକ୍ଷ୍ୟ କର, ଏ ଉଠାଣି ତାର ଅପୋଜିଟ୍ ୱାର୍ଡ଼ ହେଲା ଗଡ଼ାଣି, ଚଞ୍ଚଳ ମଠ ବା ଧୀର। ଉପଚୟ ତାର ଅପୋଜିଟ୍ ୱାର୍ଡ଼ ହେଉଛି ଅପଚୟ। ଜନ୍ମର ହେଲା କ'ଣ ପିଲାମାନେ? ଜନ୍ମର ହେଉଛି ମୃତ୍ୟୁ। ତାପରେ ହେଲା ଉତ୍କର୍ଷ, ଉତ୍କର୍ଷର ଅପୋଜିଟ୍ ୱାର୍ଡ଼ ହେଉଛି ଅପକର୍ଷ। ତାପରେ ରହିଲା ଜାତ। ଜାତ ପିଲାମାନେ, ଜାତ ହେଲା ଜୀବନ, ଜୀବନର ଅପୋଜିଟ୍ ୱାର୍ଡ଼ ହେଉଛି ଅଜାତ ବା ମୃତ। ଦେଖ ଏଠି ଜାତର ଅଜାତ, ଜୀବନ ହେଉଛି ମୃତ। ତାହେଲେ ଜାତର ଅଜାତ, ଜୀବନ ହେଉଛି କ'ଣ? ମୃତ। ତାପରେ ଲକ୍ଷ୍ୟ କର କ'ଣ ରହିଲା ଅପୋଜିଟ୍ ୱାର୍ଡ଼। ତାପରେ ଦେଖ ଏ ଲେଖା ହେଇଛି ଉଦାର, ଉଦାରର ଅପୋଜିଟ୍ ୱାର୍ଡ଼ ହେଉଛି ଅନୁଦାର। ଜ୍ୟେଷ୍ଠର ଅପୋଜିଟ୍ ୱାର୍ଡ଼ ହେଲା କନିଷ୍ଠ। ଉଚ୍ଚର ଅପୋଜିଟ୍ ୱାର୍ଡ଼ ହେଲା ନୀଚ। ତାହେଲେ ରହିଲା ଯେଉଁ ଉଚ୍ଚ, ତାର ବିପରୀତ ଶବ୍ଦ ହେଉଛି ନୀଚ। ଜାଗ୍ରତର ହେଲା ସୁପ୍ତ। ଜାଗ୍ରତ ରୁହ ପିଲାମାନେ, ଜାଗ୍ରତ ରୁହ, ସୁପ୍ତ ନ ରୁହ। ଦେଖ ତାହେଲେ ଜାଗ୍ରତର ବିପରୀତ ଶବ୍ଦ ହେଉଛି ସୁପ୍ତ। ତାପରେ ରହିଲା ଉତ୍ସାହ, ଉତ୍ସାହର ଅପୋଜିଟ୍ ୱାର୍ଡ଼ ହେଲା ନିରୁତ୍ସାହ। ପିଲାମାନେ ପାଠ ପଢ଼ିବାକୁ ହେଲେ ତୁମର ଉତ୍ସାହ ଦରକାର, ଉତ୍ସାହ ଦରକାର, ନିରୁତ୍ସାହ ନୁହେଁ। ତାପରେ ଦେଖ, ତାପରେ ଆସିଲା ଏଠି ଜ୍ୱଳନ୍ତ। ଜ୍ୱଳନ୍ତର ବିପରୀତ ଶବ୍ଦ ହେଉଛି ନିର୍ବାପିତ। ଭଲ ମନେ ରଖ, ଜ୍ୱଳନ୍ତର ନିର୍ବାପିତ, ଉର୍ବରର ହେଉଛି ଅନୁର୍ବର। ତାପରେ ଜୁଆର, ଜୁଆରର ହେଉଛି ଭଟ୍ଟା। ତାପରେ ଯେଉଁ ରହିଲା ଐହିକ, ଐହିକ ହେଲା ପାରତ୍ରିକ, ଐହିକର ହେଲା ପାରତ୍ରିକ। ଜୀର୍ଣ୍ଣ, ଜୀର୍ଣ୍ଣର ହେଉଛି ପିଲାମାନେ ଅଜୀର୍ଣ୍ଣ। ଆଉ ଥରେ କହି ରଖୁଛି, ଜ୍ୱଳନ୍ତର ହେଉଛି ନିର୍ବାପିତ, ଉର୍ବର ଅନୁର୍ବର, ଜୁଆର ଭଟ୍ଟା, ଐକ୍ୟ ଐହିକ ହେଲା ପାରତ୍ରିକ, ଜୀର୍ଣ୍ଣର ହେଲା ଅଜୀର୍ଣ୍ଣ। ତାପରେ ଆସ, ଏଇଟା ସମସ୍ତେ ଜାଣିଛ ପିଲାମାନେ, ଓଦାର ହେଲା କ'ଣ? ଶୁଖିଲା। ଜନ୍ମର ହେଉଛି ମରଣ, ଜନ୍ମର ବିପରୀତ ଶବ୍ଦ ହେଉଛି ମରଣ। କପଟ, କପଟର ହେଲା ନିଷ୍କପଟ ବା ଅକପଟ। କପଟର ହେଲା ନିଷ୍କପଟ ବା ଅକପଟ। ରହିଲା ଆମର ଜ୍ଞାତ, ଜ୍ଞାତର ହେଉଛି ଅଜ୍ଞାତ, କଠିନର ହେଉଛି କୋମଳ। ଆଉ ଥରେ କହୁଛି, ଓଦା ହେଉଛି ଶୁଖିଲା, ଜନ୍ମ ହେଉଛି ମରଣ, କପଟ ହେଉଛି ନିଷ୍କପଟ ବା ଅକପଟ, ଜ୍ଞାତ ହେଉଛି ଅଜ୍ଞାତ, କଠିନ ହେଉଛି କୋମଳ, ଜ୍ଞାନୀ, ଜ୍ଞାନୀର ହେଉଛି ଅଜ୍ଞାତ। ଦେଖ ପିଲାମାନେ, ଯେଉଁ ଜ୍ଞାନୀ ହେଲା ଅଜ୍ଞାତ ହେବ। ଦେଖ ଜ୍ଞାନୀର ବିପରୀତ ଶବ୍ଦ ହେଉଛି ଅଜ୍ଞାତ। ତାପରେ ଯେଉଁ ରହିଲା, ତାପରେ ଦେଖ ଜ୍ଞାନୀର ହେଉଛି ଅଜ୍ଞାତ। ତାପରେ କୋମଳ, କୋମଳର ହେଲା କର୍କଶ ବା ରୁକ୍ଷ। ଦେଖ ତୁମେ କୋମଳ ଭାବେ କଥା କହିବ, କର୍କଶ ଭାବରେ ନୁହେଁ। ତାପରେ ଆସିଲା ଡେଙ୍ଗା, ଡେଙ୍ଗାର ବିପରୀତ ଶବ୍ଦ ହେଲା ଗେଡ଼ା ବା ବାଙ୍ଗରା। କୀର୍ତ୍ତି, କୀର୍ତ୍ତିର ହେଲା ଅପକୀର୍ତ୍ତି ବା ଅକୀର୍ତ୍ତି। କୀର୍ତ୍ତିର କ'ଣ? କୀର୍ତ୍ତିର ହେଉଛି ଅପକୀର୍ତ୍ତି ବା ଅକୀର୍ତ୍ତି। ତାପରେ ହେଲା ତୁଷ୍ଟ, ତୁଷ୍ଟର ହେଲା କ'ଣ? ରୁଷ୍ଟ। ତୁଷ୍ଟର ହେଲା ରୁଷ୍ଟ। ତାପରେ ରହିଛି ଯେଉଁ ଏଠି ଦେଖ କୃତଜ୍ଞ, କୃତଜ୍ଞ ହେଲା କୃତଘ୍ନ ହେବ। କୃତଜ୍ଞ ଯେଉଁଟା ସେଟା ଆମର ତାର ବିପରୀତ ଶବ୍ଦ ହେବ କୃତଘ୍ନ। ତୋଷ, ତୋଷ ହେଲା ରୋଷ। ପିଲାମାନେ ଯଦି ଭିଡ଼ିଓଟି ତୁମକୁ ଭଲ ଲାଗୁଛି ନିଶ୍ଚିତ ଲାଇକ୍ କରିବ, ସେୟାର ସବସ୍କ୍ରାଇବ୍ କରିଦେବ ପିଲାମାନେ। ଦେଖ ତାପରେ ଆମେ ଆଲୋଚନା କରିବା ତୋଷର ହେଲା ରୋଷ, କୃପଣ, ବଦାନ୍ୟ। କୃପଣର ହେଲା କ'ଣ? ବଦାନ୍ୟ। ତାହେଲେ ଯେଉଁମାନେ ଲୋଭୀ ସେମାନେ ହେଉଛି କ'ଣ? କୃପଣ। ଯେଉଁଟା ଦାନ କରନ୍ତି ସେମାନଙ୍କୁ କୁହାଯାଏ ବଦାନ୍ୟ।
ତାପରେ ଥଣ୍ଡା, ଥଣ୍ଡା ହେଲା ଗରମ। ଥଣ୍ଡାର ବିପରୀତ ଶବ୍ଦ କ'ଣ? ଗରମ। ତାପରେ ଯିଏ ରହିଲା, ତାପରେ ରହିଲା ଯିଏ କଞ୍ଚା, ତାର ବିପରୀତ ଶବ୍ଦ ହେଲା ପାଚିଲା। ତାପରେ ଦିନ, ଦିନର ହେଲା ରାତି। କାରଣ ହେଲା ଅକାରଣ। ଦୁଷ୍ଟ, ଦୁଷ୍ଟର ପିଲାମାନେ କ'ଣ ରେ? ଦୁଷ୍ଟର ହେଉଛି ଶିଷ୍ଟ। ଶିଷ୍ଟ, ଦୁଷ୍ଟର ବିପରୀତ ଶବ୍ଦ ହେଲା କ'ଣ? ଶିଷ୍ଟ। ତାପରେ ଆସ ଦେଖ, ଏଇଠି ଲେଖା ହେଇଛି କୁକର୍ମ। କୁକର୍ମ କଲେ ଦେଖ, ଏଇଟା କୁକର୍ମ, ଏଇଟା ହେଉଛି ସୁକର୍ମ। ତେଣୁ କୁକର୍ମ ଜମା କରିବ ନାହିଁ ପିଲାମାନେ, ସୁକର୍ମ କରିବ। ଦୁଷ୍କର୍ମ, ଦୁଷ୍କର୍ମର ହେଲା ସୁକର୍ମ। ତମେମାନେ ଭାବୁଥିବ ଦୁଷ୍କର୍ମର ବିପରୀତ ଶବ୍ଦ କ'ଣ ଅଟେ? ଦୁଷ୍କର୍ମର ବିପରୀତ ଶବ୍ଦ ହେଲା ସୁକର୍ମ। ତାପରେ ଆସ ଖାଲ, ତାର ବିପରୀତ ଶବ୍ଦ ହେଲା ଢିପ, ଖାଲର ଢିପ। ଦୋଷୀ, ଦୋଷୀର କ'ଣ ପିଲାମାନେ? ନିର୍ଦ୍ଦୋଷୀ। ଦୋଷୀର ହେଲା ନିର୍ଦ୍ଦୋଷୀ। ପିଲାମାନେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଥିବା ଘଣ୍ଟି ବଟନଟି ଅଛି, ତାକୁ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଦେଖ, ତୁମେ TS golden English ସହିତ ଯୋଡ଼ି ହେଇକି ରହିଥିବ, ନିଶ୍ଚିତ ଭାବରେ ତୁମର ସବୁ ସବଜେକ୍ଟ ଭଲ ହେବ। ଦେଖ, ତାପରେ ଆସ କୁକର୍ମ। କୁକର୍ମ ହେଲା ସୁକର୍ମ। ତାପରେ ଦୁଷ୍କର୍ମ ହେଲା ସୁକର୍ମ। ଖାଲରେ ହେଉଛି ଢିପ। ଦୋଷୀ ହେଉଛି ନିର୍ଦ୍ଦୋଷୀ। ଦୋଷୀରେ କ'ଣ? ଦୋଷୀରେ ହେଉଛି ନିର୍ଦ୍ଦୋଷୀ। ଖୋଲା ଯେଉଁ ରହିଲା, ଖୋଲାରେ ଯେଉଁ ରହିଲା, ଖୋଲାରେ ହେଲା ମୁଦା। ଖୋଲାଟା ହେଲା ତା ବିପରୀତ ଶବ୍ଦ ହେଉଛି ମୁଦା। ଖୋଲାରେ ହେଉଛି ମୁଦା। ପିଲାମାନେ, ଏଇଭଳି ବିପରୀତ ଶବ୍ଦ ଗୁଡ଼ିକୁ ସବୁ ଖାତାରେ ଲେଖିକି ପ୍ରାକ୍ଟିସ୍ କରିବ। ଏଇଭଳି ପ୍ରାକ୍ଟିସ୍ କଲେ ତୁମେ ପରୀକ୍ଷାରେ କେବେ ବି ହେଲେ ଏହାକୁ ଛାଡ଼ିକି ଆସିବ ନାହିଁ। ରହିଲି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଯେଉଁ ଘଣ୍ଟି ବଟନଟି ଅଛି, ତାକୁ ତୁମେ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ପ୍ରଥମ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ପିଲାମାନେ, ଲାଇକ୍ ନ କରି ଜମା ଛାଡ଼ିବ ନାହିଁ। ରହିଲି, ଧନ୍ୟବାଦ।